ବନ୍ଧୁଗଣ, ସାଧୁ ସାବଧାନ। ଉପନିର୍ବାଚନର ଆଜି ହେଉଛି ଅନ୍ତିମ ଦିବସ ଏବଂ ଗୋଟିଏ ପରେ ଗୋଟିଏ ମିଛ କହି ପଦ୍ମପୁରବାସୀଙ୍କୁ ପ୍ରତାରିତ କରିବାର ଉଦ୍ୟମ ଜାରି ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ତ ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଉଭୟ ମିଶି ପଦ୍ମପୁର ପ୍ରତି ଅବିଚାର କରିଚାଲିଛନ୍ତି। ଆଜି ସେହି ପ୍ରସଙ୍ଗରେ ସେ ପଦ୍ମପୁର ଜିଲ୍ଲା ପ୍ରସଙ୍ଗ ହଉ, ପଦ୍ମପୁର ଅଞ୍ଚଳ ବିକାଶ ହଉ, ଚାଷୀ ଭାଇମାନଙ୍କର ପ୍ରସଙ୍ଗ ହଉ, ତାଙ୍କ ପ୍ରତି ଅବହେଳା ହଉ, ରେଳ ପ୍ରକଳ୍ପ କ୍ଷେତ୍ରରେ ଅବହେଳା ହଉ, ଗନ୍ଧମାର୍ଦ୍ଦନ ସୁରକ୍ଷା ପରିଷଦ ତରଫରୁ ଦାବି କରାଯାଉଥିବା ଗନ୍ଧମାର୍ଦ୍ଦନକୁ ଇକୋ ସେନ୍ସିଟିଭ ଜୋନରେ ଘୋଷଣା କରିବାର ପ୍ରସଙ୍ଗ ହଉ, ଏ ସମସ୍ତ ପ୍ରସଙ୍ଗରେ ରାଜ୍ୟ ବିଜେଡି ସରକାର, ନବୀନ ସରକାର ଏବଂ କେନ୍ଦ୍ର ବିଜେପି ସରକାର, ମୋଦି ସରକାର ଠକି ଚାଲିଛନ୍ତି। ଆଜି ସେହି ପ୍ରସଙ୍ଗରେ ଆପଣମାନଙ୍କୁ ଉଦ୍ବୋଧନ ଦେବେ ପ୍ରଦେଶ କଂଗ୍ରେସ ସଭାପତି ସମ୍ମାନିତ ଶରତ ପଟ୍ଟନାୟକ। ଆମର ସୌଭାଗ୍ୟକୁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରାର୍ଥୀ ଶ୍ରୀଯୁକ୍ତ ଆପଣମାନଙ୍କର ପରିଚିତ ସତ୍ୟଭୂଷଣ ସାହୁ ମହୋଦୟ। ଆମ ଗହଣରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ ମହୋଦୟ। ଆମ ଗହଣରେ ଅଛନ୍ତି ଜିଲ୍ଲା ରାଜ୍ୟ ମହିଳା କଂଗ୍ରେସ ସଭାପତି ଶ୍ରୀମତୀ ବନ୍ଦିତା ପରିଡ଼ା ମହୋଦୟ, ଜିଲ୍ଲା କଂଗ୍ରେସର ସଭାପତି ସମ୍ମାନୀୟ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମହାନନ୍ଦ ମହୋଦୟ, ଆମର ଅନୁସୂଚିତ ଜାତିର ଅଧ୍ୟକ୍ଷ ପ୍ରଦେଶ କଂଗ୍ରେସର ଶ୍ରୀଯୁକ୍ତ ବାଙ୍କନିଧି ବେହେରା ମହୋଦୟ, ଅନୁସୂଚିତ ଜନଜାତିର ଅଧ୍ୟକ୍ଷ ପ୍ରଦେଶ କଂଗ୍ରେସ କମିଟିର ଶ୍ରୀଯୁକ୍ତ ଭୈରବ ମାଝୀ ପୂର୍ବତନ ବିଧାୟକ ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଯୁଧିଷ୍ଠିର ଜେନା ମହୋଦୟ, ଆମର ବରିଷ୍ଠ ନେତା ଏବଂ ଏଇ ଅଞ୍ଚଳର ପୁଅ ସମ୍ମାନୀୟ ଶ୍ରୀଯୁକ୍ତ ଯଜ୍ଞେଶ୍ୱର ବାବୁ ମହୋଦୟ, ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବିନୋଦ ପାତ୍ର ମହୋଦୟ ମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ତରଫରୁ ଆଉ ଧନ୍ୟବାଦ।
ଗତକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳକୁ ଆସିକରି ତିନିଟା ମିଟିଂରେ ଉପନିର୍ବାଚନ ପାଇଁ ନାନାଦି କଥା ଘୋଷଣା କରିକି ଯାଇଛନ୍ତି। କିନ୍ତୁ ମୁଁ ଦୃଢ଼ତାର ସହିତ କହିବାକୁ ଚାହେଁ, 22 ବର୍ଷ ମୁଖ୍ୟମନ୍ତ୍ରୀ ଆଜି ନିର୍ବାଚନ ବେଳେ କାହିଁକି ପଦ୍ମପୁରକୁ ଜିଲ୍ଲା ଭାବରେ ଘୋଷଣା କରିବା ପାଇଁ ଯୋଜନା କରିକି ଘୋଷଣା କରୁଛନ୍ତି? ତାଙ୍କର ମନ୍ତ୍ରୀ ଆସେମ୍ବଲିରେ କହିଛନ୍ତି ଯେ ଜିଲ୍ଲା କରିବାର ସରକାରଙ୍କ ପାଖରେ ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ। ଓଡ଼ିଶାରେ ନୂଆ ଜିଲ୍ଲା କରିବା ପାଇଁ କୌଣସି ପ୍ରସ୍ତାବ ସରକାରଙ୍କ ପାଖରେ ବର୍ତ୍ତମାନ ନାହିଁ। ଆସେମ୍ବଲିରେ ଏଇଟା ଡିସ୍କସନ୍, ଆସେମ୍ବଲିରେ ଗୋଟେ ପ୍ରଶ୍ନର ଉତ୍ତରରେ କହିଛନ୍ତି ମାନ୍ୟବର ମନ୍ତ୍ରୀ। ଏବଂ ଏଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପଦ୍ମପୁରକୁ ଜିଲ୍ଲା କରାଯିବ। ତ ମୁଖ୍ୟମନ୍ତ୍ରୀ ଠିକ କହୁଛନ୍ତି ନା ତାଙ୍କର ମନ୍ତ୍ରୀ ଠିକ କହୁଛନ୍ତି? ଏଇଟା କ୍ଲିୟରିଫାଏ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, କିଏ ଠିକ ଉତ୍ତର ଦେଇଛନ୍ତି? ହାଉସରେ ଗୋଟେ ଷ୍ଟେଟମେଣ୍ଟ ଏବଂ ଏଠି ଗୋଟେ ଷ୍ଟେଟମେଣ୍ଟ। ଚାଷୀମାନଙ୍କ ପାଇଁ ବହୁତ କଥା କହିଗଲେ, କିନ୍ତୁ ଯୋଉଟା ଜଳସେଚନ କଥା କହିଥିଲେ, 35% ଜଳସେଚନ କରିବା କଥା ପ୍ରତ୍ୟେକ ବ୍ଲକରେ, ଏ ଅଞ୍ଚଳରେ କାହିଁକି ଆଜି ପର୍ଯ୍ୟନ୍ତ କରାଗଲା ନାହିଁ? ନିର୍ବାଚନ ବେଳକୁ ଆସିକିରି ଭାଷଣରେ କହୁଛନ୍ତି ଆମେ ଆସିଲେ କରିଦେବୁ। ଆଜି କ୍ଷମତାରେ ଅଛନ୍ତି ବୋଲି ନାନାଦି କଥା ଲୋଭ ଦେଖେଇବା କଥା ଯେଉଁ ଭୋଟର୍ସ ମାନଙ୍କୁ, ସେସବୁ କରିକରି ସେ ଆଜି ଏଠି ଯାଇଛନ୍ତି। ରେଲୱେ ଲାଇନ୍ କଥା, ଯୋଉଟା ବରଗଡ଼ରୁ ଭାୟା ପଦମପୁର ହେଇକି ନୂଆପଡ଼ା ଯିବା କଥା, ଏତେ ଦିନରୁ ପଡ଼ିଛି ସେଟା। ସେ ପ୍ରୋଜେକ୍ଟ କରିବା ପାଇଁ ସ୍ଥିର ହେଇଛି। ଚିଠି ଲେଖାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 22 ବର୍ଷ ଲାଗିଗଲା। କୌଣସି କଥା ଯଦି ହେଲା, ଏଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୁଁ ଚିଠି ଲେଖିକି କେନ୍ଦ୍ରକୁ ଦେଇଛି। ଚିଠିର ଉତ୍ତର ଆସୁ କିମ୍ବା ନ ଆସୁ, ଚିଠିରେ ଓଡ଼ିଶା ରହିଗଲା ଏବଂ ଓଡ଼ିଶା ତଳକୁ ତଳ ଖସି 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 କରି ଯାଉଛି ପ୍ରତ୍ୟେକ କ୍ଷେତ୍ରରେ। ରେଲୱେ ଲାଇନ୍ର ଆଗରେ ବିଜେପି ଯୋଉଠି ଅଛି, କେନ୍ଦ୍ରରେ ବିଜେପି ସରକାର, ପ୍ଲାନିଂ କମିଶନ ଏଇଟା ଯାଇକିରି ଆଗରେ ଇନକ୍ଲୁଡ ହେବା କଥା, କେତେ ଟଙ୍କା ପ୍ରୋଜେକ୍ଟ ଫଣ୍ଡସ୍ ଏଲୋକେସନ ହେବା କଥା ସେଠୁ। ସେପଟୁ ଫଣ୍ଡସ୍ ଏଲୋକେସନ ନାହିଁ। ଏଠି ବିଜେପିର ମାନ୍ୟବର ମନ୍ତ୍ରୀମାନେ ଆସିକି ଏଠି କହିଦେଇଛନ୍ତି ଯେ ଆମେ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁନି, ସେପଟେ ଆମେ କରିବାକୁ ରାଜି ଅଛୁ। ଆଉ ଏପଟେ କହୁଛନ୍ତି ସେମାନେ କିଛି ଅର୍ଥ ଆମକୁ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ବିଜେଡି ଏବଂ ବିଜେପି ଉଭୟଙ୍କର ଗଣ୍ଡଗୋଳରେ ଆଜି ପଦମପୁରବାସୀ, ଓଡ଼ିଶାବାସୀ ପେଶି ହେଇକି ରହୁଛନ୍ତି। ତେଣୁକରି ଏଇ ଅଞ୍ଚଳର ଯେଉଁ ନ୍ୟାଯ୍ୟ ଦାବି ସବୁ ରହିଛି, ଗନ୍ଧମାର୍ଦ୍ଦନକୁ ଇକୋ ସେନ୍ସିଟିଭ୍ ଜୋନ୍ ଭାବରେ ଡିକ୍ଲେୟାର କରିବା କଥା, କେବଳ ଚାଷୀମାନଙ୍କୁ ଏମାନେ ହଇରାଣ କରିନାହାନ୍ତି, ନ୍ୟାଯ୍ୟ ଦାବି ପାଇଁ ଗରିବ, ନିଷ୍ପେଷିତ, ଦଳିତ, ଆଦିବାସୀ, ହରିଜନଠୁ ଆରମ୍ଭ କରି ପଛୁଆ ଜିଲ୍ଲାଠୁ ଆରମ୍ଭ, ପଛୁଆ ଜାତିଠୁ ଆରମ୍ଭ କରି ସମସ୍ତଙ୍କୁ ଏ ସରକାର ବିଜେଡି ଏବଂ ବିଜେପି ଯେତେବେଳେ ଦୁଇଟା ଟର୍ମ ଥିଲେ 2000 2009 ପର୍ଯ୍ୟନ୍ତ ଏହି ଅଞ୍ଚଳରେ କିଛି କରିପାରିଲେ ନାହିଁ। ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କଠୁ ନେଗ୍ଲେକ୍ଟେଡ୍ ଏରିଆ ବୋଲି ଯେଉଁଟା କୁହାଯାଏ, 22 ବର୍ଷ ଭିତରେ ସେଟା ମଧ୍ୟ କିଛି କରିପାରିଲେ ନାହିଁ ଏ ଅଞ୍ଚଳର ଡେଭଲପମେଣ୍ଟ। ସାରା ଓଡ଼ିଶାରେ ଆଜି 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି। ଏହି ଅବସ୍ଥାରେ ଓଡ଼ିଶାକୁ ରଖିଥିବା ମୁଖ୍ୟମନ୍ତ୍ରୀ କାଲି ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବ୍ୟୟବହୁଳ ଯେଉଁ ମିଟିଂ କରିଛନ୍ତି, ତାର ଜବାବ ଜନସାଧାରଣ ଦେବେ ନିଶ୍ଚିତ ଭାବରେ ବୋଲି ମୋର ବିଶ୍ୱାସ। ବିଜେଡି ଏବଂ ବିଜେପି ତାଙ୍କର ଦୁଇ ଜଣଙ୍କର ମିଥ୍ୟା ପ୍ରତିଶ୍ରୁତିରେ ଏତେ ପେଟ ଭରିଗଲାଣି ଲୋକଙ୍କର ଯେ କୌଣସି ଜିନିଷ ବି ଏଠି କାର୍ଯ୍ୟକାରୀ ହେଇପାରୁନି ଓଡ଼ିଶା ଏବଂ ବିଶେଷ ଭାବରେ ପସନ୍ଦ। ଯୋଜନା ଉପରେ ଯୋଜନା ଘୋଷଣା ହେଉଛି, ଏମ୍ଓୟୁ ସାଇନ୍ ହେଇଯାଉଛି ପ୍ରତ୍ୟେକ ଇଲେକ୍ସନ ଆଗରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଶିଳ୍ପ କାରଖାନା ଆସିକରି ଏଠି ଠିକ୍ ଭାବରେ ବସିପାରିଲା ନାହିଁ। ଆପଣ ଓଡ଼ିଶାରେ କେଉଁ ଜିଲ୍ଲାରେ ଅଛି ଦେଖନ୍ତୁ, ଆପଣମାନେ ହିସାବ କରି ଦେଖନ୍ତୁ, କୌଣସିଟା ଆସିପାରିଲାନି। ଆଉ ଯାହା ଯାହା ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ନା ଯୁବକମାନଙ୍କୁ ଚାକିରି କଥା, ନା ମହିଳାମାନଙ୍କୁ ସମ୍ମାନ କଥା, ନା ଆଇନ ଶୃଙ୍ଖଳା ପରିସ୍ଥିତି, ସବୁ ଦିଗରୁ ଯଦି ଆପଣ ଦେଖିବେ, ସବୁ କ୍ଷେତ୍ରରେ ମାନେ ଫେଲ୍ ହେଇକି ରହୁଛନ୍ତି। ତେଣୁକରି ଆମର ଯେଉଁ ପ୍ରାର୍ଥୀ ସତ୍ୟବାବୁ, ଯିଏକି ଏ ଅଞ୍ଚଳର ସଦାସର୍ବଦା ଲୋକମାନଙ୍କ ଦୁଃଖ ସୁଖରେ ରହିଛନ୍ତି, ଗୋଟେ ଟାଣୁଆ ନେତା, ଆଗାମୀ ଦିନରେ ଯେଉଁମାନେ ପ୍ରତାରଣା କରୁଛନ୍ତି ପଦମପୁରବାସୀକୁ, ଯେଉଁ ବିଜେଡି ବିଜେପି ଆଜି ପର୍ଯ୍ୟନ୍ତ 22 ବର୍ଷ ଧରିକିରି ରହିକିରି ରାଜନୀତିରେ କେନ୍ଦ୍ର ଏବଂ ଷ୍ଟେଟ୍ ଏବଂ ସେଣ୍ଟରର ଯେଉଁ ଗଣ୍ଡଗୋଳ ଭିତରେ ଯେଉଁ ଏଇ ଅଞ୍ଚଳର ଲୋକମାନେ, ଜନସାଧାରଣ ଯେଉଁମାନେ ବେଶୀ ହେଇକିରି ହଇରାଣ ହେଉଛନ୍ତି, ତାଙ୍କୁ ଉଚିତ ଦେବା ପାଇଁ ସତ୍ୟର ଜୟ ହଉ। ଆମ ପ୍ରାର୍ଥୀ ଯିଏକି ସତ୍ୟଭୂଷଣ ସାହୁ, ଜଣେ ଜ୍ଞାନୀ ଲୋକ, ଶିକ୍ଷିତ ଲୋକ, ତାଙ୍କର ଏହି ଅଞ୍ଚଳରେ ବହୁତ ଅବଦାନ। ଯାହା କିଛି ଡେଭଲପମେଣ୍ଟ ହେଇଛି ସେ ସମୟରେ, କଂଗ୍ରେସ ସମୟରେ ତାଙ୍କର ଚେଷ୍ଟାରେ ହିଁ ହେଇଛି। ତେଣୁକରି ପଦମପୁର ଉପନିର୍ବାଚନ ଯେଉଁ ହେବାକୁ ଯାଉଛି, ସେଥିରେ ପଦମପୁରର ସମସ୍ତ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ିକି ନମସ୍କାର କରୁଛି ଯେ ହାତ ଚିହ୍ନରେ ଭୋଟ ଦେଇକି ସତ୍ୟବାବୁଙ୍କୁ ସମସ୍ତଙ୍କୁ ଜୟଯୁକ୍ତ କରିବେ ବୋଲି ମୋର ଆଶା।
ଆଜି ଦେଖିବାର କଥା ଯେ ମୁଖ୍ୟମନ୍ତ୍ରୀ ଗଲା ଦୁଇଟି ଉପନିର୍ବାଚନରେ ସେ ନିର୍ବାଚନ ପ୍ରଚାର କରି ଯାଇନଥିଲେ, ବ୍ରଜରାଜନଗର ଏବଂ ଧାମନଗର।
ସୁନୀଲ।
ହଠାତ୍ କାହିଁକି ପଦମପୁର ଆସିଲେ, ତାହା ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ। ଏଇଥିପାଇଁ ଆସିଛନ୍ତି ଯେ ତାଙ୍କ ଦଳ ପ୍ରାର୍ଥୀ ବୋଧ ହୁଏ ତଳକୁ ଖସୁଛନ୍ତି। ତେଣୁ କାଲି ବହୁ ଆଡ଼ମ୍ବର, ଯୋଉଟାକି ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ ହେଇଥିବ, ବଡ଼ ଆଡ଼ମ୍ବରରେ ତିନିଟା ମିଟିଂ କରାଯାଇଛି, ଝାରବନ୍ଧରେ, ପାଇକମାଲରେ ଏବଂ ପଦମପୁରରେ। ସବୁ ଲୋକ ବୁହା ହେଇକିରି ଆସିଛନ୍ତି ନୂଆପଡ଼ା ଅଞ୍ଚଳରୁ, ବଲାଙ୍ଗୀର ଅଞ୍ଚଳରୁ, ପାଟନାଗଡ଼ ଅଞ୍ଚଳରୁ, ଛତିଶଗଡ଼ ଅଞ୍ଚଳରୁ ସବୁ ବୁହା ହେଇକିରି ଲୋକ ଆସିଛନ୍ତି ଏବଂ ତାଙ୍କ ମିଟିଂକୁ ସକ୍ସେସ୍ କରିବା ପାଇଁ ତାଙ୍କର ସବୁ 22 22ଟା ମନ୍ତ୍ରୀ, 90ଟା ଏମଏଲଏ ଏଠି ମହଜୁଦ ଥିଲେ, ଭାଗ ଭାଗ ହେଇକି ସବୁ ଥିଲେ। ଭୋଜି ଭାତ, ଟେଣ୍ଟ ଫେଣ୍ଟ, ଦୁନିଆ କଥା ଖାଲି ଚାଲିଛି। ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ ହେଇଥିବ। ଏଣୁ ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ଜଣେ ପ୍ରାର୍ଥୀ ମ୍ୟାକ୍ସିମମ୍ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବ। ତ ଏଇଟା ପ୍ରାର୍ଥୀ ଖର୍ଚ୍ଚରେ ଯିବ ନା ପାର୍ଟି ଖର୍ଚ୍ଚରେ ଯିବ, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଯାହା ଘୋଷଣା କଲେ ଏଠି, ସେ ସମ୍ପର୍କରେ ମୁଁ କହିବି। ଜିଲ୍ଲା ଘୋଷଣା, ଜିଲ୍ଲା ଦାବି ଆଜିର ନୁହେଁ। ଦାସ କମିଶନ ଗୋଟେ ବସିଥିଲା, ଜିଲ୍ଲା ପୁନର୍ଗଠନ କମିଟି ପାଇଁ ଦାସ କମିଶନ ବସିଥିଲା।
ଅଛି, ପରେ କଲ୍।
ଦାସ କମିଶନ ସେଥିରେ ତିନିଟି ଜିଲ୍ଲା ହେବା ପାଇଁ ସୁପାରିଶ କରିଥିଲେ। ସେଥିରେ ନମ୍ବର 1 ଥିଲା ପଦମପୁର। 13ରୁ 30 ଜିଲ୍ଲା ହେଲା, ପଦମପୁରକୁ ଅବହେଳା କରାଗଲା, ପଦମପୁର ଜିଲ୍ଲା ହେଇପାରିଲା ନାହିଁ। ନୂଆପଡ଼ା ହେଇଗଲା, ବରଗଡ଼ ହେଇପାରିଲା, ସୋନପୁର ହେଇଗଲା, ଇତ୍ୟାଦି ଇତ୍ୟାଦି ଯାହା ହେଇଗଲା, କିନ୍ତୁ ଯୋଉଟା ନମ୍ବର 1 ଥିଲା ତାକୁ ଘୋଷଣା କଲେ ନାହିଁ। ସେଇଦିନ ଠାରୁ ତାର ଦାବି ରହି ଆସୁଛି। ଏ ଦାବିର ମଧ୍ୟ ଯଥାର୍ଥତା ଅଛି, କାରଣ ଯୋଉ କେବିକେ ଡିଷ୍ଟ୍ରିକ୍ଟ ଅଛି, କେବିକେ ଡିଷ୍ଟ୍ରିକ୍ଟର ସାମାଜିକ ବ୍ୟବସ୍ଥା, ଭୌଗୋଳିକ ଅବସ୍ଥା ସହିତ ପଦ୍ମପୁର ପ୍ରାୟ ସମାନ। ତେଣୁ ଯଦି କେବିକେରେ ସବୁ ଉନ୍ନତି ହେଉଛି, ତେଣୁ ଏଇଟା ସବଡିଭିଜନ ହେଇଥିବାରୁ ଏଇଟା ଉନ୍ନତି ହେଇପାରୁନାହିଁ। ସେ ରେଟ୍ରେ ଉନ୍ନତି ହେଇପାରୁନାହିଁ, ସେ ରେଟ୍ରେ ଫଣ୍ଡିଂ ହେଇପାରୁନାହିଁ। କେବିକେ ଡିଷ୍ଟ୍ରିକ୍ଟର ସାମାଜିକ ବ୍ୟବସ୍ଥା, ଭୌଗୋଳିକ ଅବସ୍ଥା ସହିତ ପଦ୍ମପୁର ପ୍ରାୟ ସମାନ। ତେଣୁ ଯଦି କେବିକେରେ ସବୁ ଉନ୍ନତି ହେଉଛି, ତେଣୁ ଏଇଟା ସବଡିଭିଜନ ହେଇଥିବାରୁ ଏଇଟା ଉନ୍ନତି ହେଇପାରୁନାହିଁ। ସେ ରେଟ୍ରେ ଉନ୍ନତି ହେଇପାରୁନାହିଁ, ସେ ରେଟ୍ରେ ଫଣ୍ଡିଂ ହେଇପାରୁନାହିଁ। ତେଣୁ ଆମେ ସବୁବେଳେ ଦାବି କରୁଛୁ ଯେ କେବିକେରେ ୟାକୁ ଇନକ୍ଲୁଡ କରିବା ପାଇଁ। ଏବଂ ମୁଁ ମଧ୍ୟ ଯାଇଥିଲି ପ୍ଲାନିଂ କମିଶନ ପାଖକୁ, କାନୁନିଆ ସାହେବ ଥିଲେ, ତାଙ୍କ ଚିଠି ମୋ ପାଖରେ ଅଛି। ଏବଂ ମୁଁ ଦାବି କରିଥିଲି ଯେ ତାକୁ ଇନକ୍ଲୁଡ କର ପଦ୍ମପୁର ସବ୍ ଡିଭିଜନକୁ। ସେ ପଦ୍ମପୁର ସବ୍ ଡିଭିଜନ କହିଲେ ଯେ ଜିଲ୍ଲା ଯେହେତୁ ନୁହଁ, ତାକୁ କେବିକେରେ ଇନକ୍ଲୁଡ କରିବା ସମ୍ଭବ ନୁହଁ। ଏଟାକୁ ଜିଲ୍ଲା ଘୋଷଣା କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ଜିଲ୍ଲା ହେଲେ ଆମେ କରିଦେବା। ସେଇଠୁ ଆମେ ଅନବରତ ସେଟା ଲାଗିଛି। ଏବଂ ୟା ପୂର୍ବରୁ ଦୁଇ ଦୁଇ ଥର ଆମେ ସର୍ବଦଳୀୟ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ମିନିଟେ ଆମ ପାଇଁ ଠିଆ ହେଲେ, "देखेंगे, करेंगे, चलो।" ଦୁଇଥର ଯାକ କିଛି କଲେ ନାହିଁ। ତାପରେ ପୁଣି ସର୍ବଦଳୀୟ କମିଟି ଗୋଟେ ଆକ୍ସନ କମିଟି ବସିଲା। ସେଇଥିରେ ସବୁ ଦଳର ଲୋକ ଥିଲେ। ମୋର ଗୋଟେ ପ୍ରସ୍ତାବ ଥିଲା ଯେ ଏଇଟା ଗୋଟେ ସମୟ, ଯଦି ମୁଖ୍ୟମନ୍ତ୍ରୀ ଏଇଟା ବର୍ଷକ ପାଇଁ ଉପନିର୍ବାଚନ, ଗୋଟେ ବର୍ଷ ପରେ ପୁଣି ଜେନେରାଲ ଇଲେକ୍ସନ ହେବ, ଏ ବର୍ଷକ ପାଇଁ ଯଦି ମୁଖ୍ୟମନ୍ତ୍ରୀ ଘୋଷଣା କରିଦେବେ ଯେ ଜିଲ୍ଲା ଘୋଷଣା କରିଦେବେ, ତାହେଲେ ଆମେ କ୍ୟାଣ୍ଡିଡେଟ୍ ଦେବା ନାହିଁ, ଆମ ପାର୍ଟି ତରଫରୁ କେହି କ୍ୟାଣ୍ଡିଡେଟ୍ ହେବା ନାହିଁ ଏବଂ ବିଜେପିକୁ ମଧ୍ୟ ଅନୁରୋଧ କରିବା, ସେ ମଧ୍ୟ ଦେବେ ନାହିଁ। ଆଉ ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ତାକୁ ଗୋଟେ ନୋମିନେଟ୍ କରିଦେବେ, ଜିଲ୍ଲାଟା ହେଇଯାଉ। ଆଉ ଗୋଟେ ବର୍ଷ ପାଇଁ ଆମର ସେ 25ରେ ବି ରହିଥାନ୍ତେ, ତାଙ୍କ ଭିତରୁ ଗୋଟେ କିଏ ହେଇଯାଉ, କିନ୍ତୁ ଜିଲ୍ଲାଟା ଆମର ହେଇଯାଉ। ଏ ପ୍ରସ୍ତାବ ମୁଁ ଦେଇଥିଲି ଏବଂ ଆମର ଆକ୍ସନ କମିଟିର ଯିଏ ଚେୟାରମ୍ୟାନ ଅଛନ୍ତି, ସେ ପ୍ରସ୍ତାବ ମଧ୍ୟ ସେ ପଠେଇଥିଲେ ତାଙ୍କ ପାଖକୁ। ଯଦି ଜିଲ୍ଲା ଘୋଷଣା କରିବାର କଥା, ଯେତେବେଳେ ତ ଘୋଷଣା କରିଥିଲେ ଇଲେକ୍ସନ ହେଇନଥାନ୍ତା ନା, କିନ୍ତୁ ତାହା କଲେ ନାହିଁ। ଏବଂ ବର୍ତ୍ତମାନ ପରେ ତାକୁ ଦେଖିଲେ ଯେତେବେଳେ ଜୋର ଧରୁଛି ଜିଲ୍ଲା ଦାବିଟା, ତାପରେ ତାଙ୍କର କିଛି ବଚସ୍କରକୁ ନେଇକି, କିଛି ଲୋକକୁ ନେଇକିରି ସେ ଗୋଟେ ସେଟା ତାଙ୍କ ମେମୋରାଣ୍ଡମ୍ ଦେଲେ। ତାଙ୍କଠାରେ ପ୍ରତିଶ୍ରୁତି ଦେଲେ ଯେ ମୁଁ ଚିଫ ମିନିଷ୍ଟର ହିସାବରେ କହୁନାହିଁ, ମୁଁ ପାର୍ଟି ପ୍ରେସିଡେଣ୍ଟ ହିସାବରେ କହୁଛି ଯେ ମୁଁ ଯାହା ଶୁଣିବାକୁ ପାଇଲି, how far it is true I do not know, ଯେ ମୁଁ ପାର୍ଟି ଚିଫ ହିସାବରେ କହୁଛି ଯେ ଆସନ୍ତା ଜୁନ 2023 ବଜେଟରେ ଆମେ ତାକୁ ରଖିବୁ, ଜିଲ୍ଲା ଘୋଷଣା କରିବୁ। ଇସ୍ତାହାର 23ରେ ଇଏ କରିବୁ। ତ ସେଟା କେତେ ଦୂର ସତ ଆମେ ଜାଣିପାରୁ, ସେଟା ବି ଧୂଆଁବାଳ ଭଳି ଆମକୁ ଲାଗୁଛି। ଅନ୍ୟାନ୍ୟ ଘୋଷଣା କିଛି ମୂଲ୍ୟ ନାହିଁ। ଏନ୍ଏସି ଘୋଷଣା କରିଛନ୍ତି, ଏନ୍ଏସି ମଧ୍ୟ ପାଇବ ନାହିଁ, ସେଟା ବି ରହିଛି। ଚାଷୀଙ୍କ ପାଇଁ ପଦୁଟିଏ କହିଲେ ନାହିଁ, ଚାଷୀଙ୍କ ଯାହା ସମସ୍ୟା ରହିଛି। ଖାଲି ଆସିଲେ ଆଡ୍ଡା ଚଉଡ଼ା ରହିଲେ, ତମେ ସୁଖୀ ତ ଆମେ।